ମୋତେ ଆଉଥରେ କଟେଇବାକୁ ପଡ଼ୁଛି ଭିଡ଼ିଓ। ତମେ ଇଆଡ଼େ ସିଆଡ଼େ କହୁଛ ଆଙ୍କେ ନାଇଁ, ମଝିରେ ମଝିରେ କହୁଛ ଜିନିଷ ଯା। I ଏ ମା, ଓହୋ ମମ୍ମି। ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଏବେ ଆମର ଟାଇମ୍ ଆସିକି ହେଇଛି କେତେ? 6ଟା 52। ବ୍ରହ୍ମପୁରରେ ଜଲ୍ଦି ନିଦ ଭାଙ୍ଗୁନି, ଏଠି ଭୁବନେଶ୍ୱରରେ ଜଲ୍ଦି ଜଲ୍ଦି ଭାଙ୍ଗି ଯାଉଛି। ଆମେ ଏଠି କ'ଣ କରୁଛୁ ଦେଖ, ଆକୁ ଉଠାଉ।
ବାୟାଣୀ।
କ'ଣ ନାହିଁ?
ଗେଲି ଗେଲୁ ନାହିଁ ଝିଅ?
ଶୁଣୁ।
ତୁ ଶୁଣୁନୁ?
ଶୁଣୁନୁ?
ଶୁଣୁଛୁ ତ ଝିଅ ବାୟାଣୀ?
ଆଉ ଶୁଣିଲାନି।
ଗେଲି।
ମାନେ ତାକୁ ଡାକିଲେ ସେ କହୁଛି ନାଇଁ, ମୁଁ ଶୁଣୁନି। ଝିଅ ଏଇ ଏ ଆଉ ମୁଁ ଯାଉଛି, ଅଜା ଆଇଲେ ଲୋ, ଅଜା ଆଇଲେ।
ଆଉ ମୁଁ ଯାଉଛି, ବ୍ରହ୍ମପୁର ଯାଉଛି, ମୁଁ ପଳେଇବି। ଏଇଠି ଅନା, ଦିଦି କହୁଛି।
ଏଠି ଦିଦି, ଏଠି ଦିଦି, ଦିଦି କହିଲାଣି ଉଠି ପଡ଼ିଲା। ଦେଖ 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 ଦେଖ, ଏ ବାପା, ଏଠି ଦିଦି ଡାକେ।
ଦିଦିକି ଦର୍ଶନ କରିବେ ତା।
ଡାକେ ଦିଦିକି ଡାକେ। ଦିଦି ଚି କରୁଛି ରେ। ଏ ମା।
ପଡ଼ି ଯାଉଛି ରେ ଆମକୁ। ଉଠେଇ ଦିଅ, ଉଠେଇ ଦିଅ, ଉଠେଇ।
ଆଚ୍ଛା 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 ଆଚ୍ଛା।
ଉଠ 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 ଉଠ।
ଝିଅ, I love you. ଏଇ, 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 ଏଇ।
Good morning.
ଝିଅ, ଗୁଡ୍ ମର୍ଣ୍ଣିଂ।
କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ମର୍ଣ୍ଣିଂ କରିଦେ।
ତ ଇଏ ସେତେବେଳେ ଯାଏ ଉଠୁନଥିଲା। ଏବେ ଆମ ମାନେ ତାର ଦିଦି ହେଲା, ମାନେ ଆମେ ଯେଉଁଠି ରହୁଛୁ ତାର ସେ ପଡ଼ିଶା ଘରେ ଝିଅଟା ଉଠି ପଡ଼ିଲା, ତ ତା ଆବାଜ ଶୁଣିକି ଉଠିକି ଷ୍ଟ୍ରେଟ୍ ଠିଆ ହେଇଛି। ଦିଦି ଉଠିଲେ ମା, ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ, ହାଇ, I love you କହିଦେ। ନା କହିବୁନୁ? ଏବେ ଶୋଇକି ଉଠିଛୁ, ଏବେ କହିବୁନି, ଆଉ ଟିକେ ପରେ କହିବ। ସେ ଭିଡ଼ିଓ ସରିଯାଉଛି, ସେ କହିବ I love you. ନାଇଁ ମା, ଏ କୁଆଡ଼େ ଯାଉଛୁ? ହଉ ଚାଲ ଯିବା ଦେଖିବା। ଆଜି ମାନେ ଘର ତ ସବୁ ଖାଲି। ମୁଁ ଯେଉଁଦିନ ଆସିଲି ସେଦିନ ସବୁ ଅପା, ମାମା, ବାବା, ମାମୁଁ ସମସ୍ତେ ଥିଲେ। ଆଉ ମୁଁ ଯେଉଁଦିନ ଆସିଲି ସେଦିନ ଗଲେ ନା ଅପା? ମୁଁ ଯେଉଁଦିନ ଆସିଲି ସେଦିନ ଅପା ପଳେଇଲେ। ତାପରେ ତା ପରଦିନ ନା, ତା ପରଦିନ ମାନେ କାଲି ସକାଳୁ ବାବା ଆଉ ମାମୁଁ ପଳେଇଲେ, ତାଙ୍କର କାମ ଅଛି ବୋଲି ସେ ପଳେଇଲେ। ରାତିରେ ମାମା ବି ପଳେଇଲେ। ମାନେ ଘର ପୁରା ଏତେ ନିଛାଟିଆ ଲାଗୁଛି, ଗହଳି ହେଇକି ସମସ୍ତେ ଥିଲେ, ପୁରା ଖାଲି ଖାଲି ଲାଗୁଛି। ଦେଖିବା ଆଉ ଆଜିର ଦିନଟି କେମିତି କ'ଣ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଏବେ ତ ବର୍ଷା ନାହିଁ, ମାନେ ଖରା ବାହାରିଛି, କିନ୍ତୁ ଭୁବନେଶ୍ୱରର କୌଣସି ପ୍ରକାର କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ କ'ଣ ହେବ। ନାଇଁ ମା?
ହଁ।
ଝିଅ, ଏ ଝିଅ, ସେ ମୋତେ ବାଡ଼ଉଛି ଖାଲି ଖାଲି। ଝିଅ।
କରିଦେ, କରିଦେ।
ଦେଖ ଦେଖ।
ଦେଖ।
କ'ଣ ପାଇଁ ନାହିଁ?
ନାଇଁ ତ।
ଆ ବାଏ, ମୁଁ ଯାଉଛି। ଆଲୋ ସନା।
କ'ଣ ଲାଗିଛି?
ଛି। ହଉ ଚାଲ, ଚା ଟିକେ ପିଇବା।
ଏ ଦେଖ ଦେଖ।
ଏଇ ଚା ଆସିଲା ଆମର। ଏମା, ତାତି ପକେଇଦେଲ କେମିତି ଧରିଲ? ଇଲି ଇଲି।
ଦାନ୍ତି କିଲି। ଦେଖ, ଶୁଣୁନୁ ଲୋ, ଏଇ ବାବା ଆଇଲେ।
ମସ୍ତ। ହଉ ଚାଲ, ମୁଁ ଚା ପିଇ ସାରେ, ତାପରେ ଦେଖାଉଛି କ'ଣ। ତ ମୁଁ ଏବେ ଆସିଛି ବାହାରକୁ, କାହିଁକିନା ସେ ଭିତରେ ନେଟୱାର୍କ ପାଉନି, ତ ଭିଡ଼ିଓ ଅପଲୋଡ଼ ଚାଲିଛି ମୋର। ଇଏ ଏଠି ବୁଲି ବୁଲି ଖାଉଛି, ବଟ୍ ଆର ନଖରା ଯାଉନି। ଏ ଖା, ଦେଖ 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 ଦେଖ। ହଉ, ଆଉ ମୁଁ ପଳଉଛି, ମୁଁ ଯାଉଛି ହେଲା। ମୁଁ ହେଲେ ଯାଉଛି, ଏଟା ଖା। ମୁଁ ଭିଡ଼ିଓ ଅପଲୋଡ଼ ସରିଲା ପରେ ହିଁ ଯାଇକି କିଛି କରିପାରିବି, କାହିଁକିନା ଭିଡ଼ିଓଟା ଯଦି ପୋଷ୍ଟ କରିକି ନ ରଖିବି ନା, ନେଟୱାର୍କ ରହୁନି ଘର ଭିତରେ ଠିକ୍ସେ, ମାନେ 5G ଚାଲୁନି, 4G ଚାଲୁଛି। 4G ନେଟୱାର୍କରେ ଯାହାକି ଅପଲୋଡ଼ ହେଉନି ଠିକ୍ସେ। ତ ମୁଁ ଆସିଛି ବାହାରକୁ, ଇଏ ମୋ ପଛେ ପଛେ ପଳେଇ ଆସିଛି। ତ ଚାଲ ଯିବା, ଦେଖିବା ଭିଡ଼ିଓ ଅପଲୋଡ଼ ହେଇଯାଉ, ତାପରେ ଗାଧା ପାଧା କରିକି କ'ଣ କରିବା। ଆଉ ତ ଆମର ସେଠି ଦିଆହେଉଛି କାଉମାନଙ୍କୁ ଖାଇବାକୁ, ଇଏ ଯାଇକି ଅଡ଼ଉଛି। ଅଡ଼ଉଛୁ କ'ଣ? ସେମାନେ ଯାଇକି ଖାଉଛନ୍ତି, ଇଏ ମଜା ମାରିକି ଉଡ଼େଇ ଦେଉଛି। ଆସିଲେ ପୁଣି। ମୋର ଭିଡ଼ିଓ ଅପଲୋଡ଼ ହେବାକୁ ଦେଖାଉଛି 2 ଆୱାର 3 ମିନିଟ୍। ସେଇଟା ଜଲ୍ଦି ଜଲ୍ଦି କମିବ।
ଖାଉନୁ କାଉ।
ବଟ୍ ଭିଡ଼ିଓ ଅପଲୋଡ଼ ନହେଲେ ଯେ ମୋତେ ଏଠି ଏମିତି ବସିବାର ଅଛି।
କାଖେଇବ, ଆରେ କାଖେଇବ।
ତ ମୁଁ ପୁରା ଗାଧା ପାଧା ହେଇକି ଏବେ ରେଡ଼ି ହେଇସାରିଛି। ଭିଡ଼ିଓ ଅପଲୋଡ଼ ହେଉନି ବିଲକୁଲରୁ। ମୁଁ ଯାଉଛି ରୋଡ଼ ଆଡ଼େ ପଳେଇବି, କିଛି ବ୍ରେକଫାଷ୍ଟ ବି କରିବାକୁ ହେଇଯିବ, ଭିଡ଼ିଓ ବି ଅପଲୋଡ଼ ହେଇଯିବ। ଚାଲ ଯିବା, ଦେଖିବା କ'ଣ ମିଳିବ ଖାଇବା, ତାପରେ ଦେଖିବା। ତ ମୁଁ ଆଜି ବହୁତ ଦିନ ପରେ ମାନେ ଏଠି ଖାଇବି ଭୁବନେଶ୍ୱରର ବ୍ରେକଫାଷ୍ଟ। ଏଠିକାର ଉପମା ତ ମୋତେ ଏତେ ଖାସ୍ ଲାଗେନି, ତ ସେଥିପାଇଁ ମୁଁ ଓନ୍ଲି ପୁରୀ, ଇଡ଼ଲି ଆଉ ଯାହା ମାନେ ସେଥିରେ ଯାହା ସେମାନେ ତରକାରୀ ଦିଅନ୍ତି ଆଉ ସେତିକି ଆଣିଛି।
ପଳେଇ ଆସିଲି ଏବେ ଜଳଖିଆ ଖାଇକି।
ଦେଖନ୍ତୁ।
ମାନେ ଆଜି କୋଉ ଭଳିଆ ଭାବେ ଖରା ହେଉଛି ଆଉ ମାର୍କେଟ ବି ଏତେ ଗହଳି। ମୁଁ ଖାଲି ଏବେ ଗୋଟେ ମାର୍ଟ ଅଛି ଏଠି, ସେ ମାର୍ଟକୁ ଯିବି, ମାନେ କିଛି ସ୍ନାକ୍ସ ଆଇଟମ୍ ନେଇଯିବି। ସ୍ନାକ୍ସ ଆଇଟମ୍ ନେଇକି ଘରକୁ ଡାଇରେକ୍ଟ ଯିବା। ଆଉ ଆପଣମାନଙ୍କ ସହିତ ମୁଁ ଘରେ ଯାଇକି କଥା ହେଉଛି।
ତ ଆପଣମାନେ ଏଠି ଦେଖୁଥିବେ ଭେରାଇଟି ଅଫ୍ କେତେ ନୁଡଲ୍ସ ସବୁ ଅଛି। ତ ଗୋଟେ ମ୍ୟାଗିର ସ୍ପାଇସି ଆସିଥିଲା ଗୋଟେ ନୁଡଲ୍ସ, ମୁଁ ସେଇଟା ଦେଖିଲି। ତ ଏଠି ଯେହେତୁ ମାର୍ଟ ଟିକେ ଖାଲି ଥିଲା, ତ ମୁଁ ଏଠି ନିଜେ ଆଣିକି କ୍ୟାରି ବ୍ୟାଗରେ କିଛି କୁରକୁରେ, ମାନେ ଯେଉଁ ରେଡ୍ ଚିଲିର ଲେସ୍ଟା ସେ ଗୋଟା, ଆଉ ଗୋଟେ ମେ ବି ୟେଲୋ ଚିଲି ୟା ଗ୍ରୀନ୍ ଚିଲି ବୋଧେ, ସେଇଟା ଆଣିଲି। ଆଉ ମ୍ୟାଗିର ମାନେ ମ୍ୟାଗିର ଯେଉଁ ସ୍ପାଇସି ନୁଡଲ୍ସଟା ସେଇଟା ଗୋଟେ, ସେଥିରୁ ମେ ବି 2 ପ୍ୟାକେଟ୍ ଆଣିଥିଲି। ଆଉ ବାକି ସବୁ ସ୍ନାକ୍ସ ନେଇକି ଆସିଥିଲି, ଆଉ ଗୋଟେ ଆଇସ୍କ୍ରିମ୍ ଏଇଟା ଆଣିଥିଲି। ତ ମୁଁ ଘରକୁ ବାହାରିକି ପଳଉଥିଲି, ବଟ୍ ମାନେ ମୋର ଭିଡ଼ିଓ ଯେହେତୁ ଅପଲୋଡ଼ ହେଇନଥିଲା, ମୁଁ ଏଠି ପଇଡ଼ ଗୋଟେ ଆଣିକି ପିଇଲି। ମୁଁ ସବୁଥର ପାନି ବାଲା ପିଏ, କିନ୍ତୁ ଏଥର ଯେହେତୁ ଟିକେ ଲେଟ୍ ହେବ ଭିଡ଼ିଓ ଅପଲୋଡ଼ରେ ବୋଲି ଏଥର ନାଳି ବାଲା ଆଣିକି, କ'ଣ ନଡ଼ିଆ ବାଲା, ଯେଉଁ ଭିତରେ ଯେଉଁ ନଡ଼ିଆ ଥାଏ ସେଇଟା ଆଣିକି ପଇଡ଼ ପିଇଲା ପରେ ସେଇଟା ବି ଖାଇଥିଲି ଭିଡ଼ିଓ ଅପଲୋଡ଼ ପାଇଁ ବୋଲି ଖାଲି, କାହିଁକିନା ବାହାରେ ଟିକେ ରହିଲେ ଜଲ୍ଦି ସ୍ପିଡ଼ରେ ଭିଡ଼ିଓ ଅପଲୋଡ଼ ହେଇଯାଉଛି, ସେଥିପାଇଁ। ଆଉ
ତ ଫାଇନାଲି ମୋର ଭିଡ଼ିଓ ଏଡ଼ିଟ୍ ହେଇଗଲା ଆଉ ମୁଁ କିଛି ସ୍ନାକ୍ସ ବି ନେଇକି ପଳେଇ ଆସିଲି। ତ ଏବେ ଯିବା ଘରକୁ। ଏବେ କିଛି ଆଉ ଟେନସନ୍ ନାହିଁ, ମାନେ ମୁଣ୍ଡଟା ଭାରି ଭାରି ଲାଗୁଥିଲା। ଭିଡ଼ିଓ ଅପଲୋଡ଼ ନହେଲେ ଭାଇ ସତରେ ଟେନସନ୍ ଲାଗେ। ଯେହେତୁ ଘରେ ନେଟୱାର୍କ ପାଇଲାନି, ମୁଁ ଡାଇରେକ୍ଟ ଆସିଲି ଗୋଟେ 1 କିମି ଦୂରକୁ ଘରରୁ। ଚାଲ ଯିବା ଘରକୁ।
ମୁଁ ଘରକୁ ଏବେ ପଳେଇ ଆସିଲି। ଘରେ ସମସ୍ତେ କିଏ କ'ଣ କରୁଛନ୍ତି ଦେଖ। ଭାଇ ଶୋଇଛି, ଏ ବାବୁ ଏବେ ଉଠିଲେ। ଆଜ୍ଞା, ତମ ପାଇଁ ଏବେ ଗୁଡ୍ ମର୍ଣ୍ଣିଂ। ଝିଅ, ତମେ କ'ଣ କରୁଛ? ଆମ ଝିଅ ମାଉ ଖାଉଛି ନାଇଁ ମା? ଏଇଟା ଆମ ଝିଅର ମା। ତ ସରିଲା ସବୁ କାମ, ଆଉ କ'ଣ କରିବା ଏବେ ଟିକେ କିଛି ନାହିଁ। ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ରୋଡ଼ ମଝିକି ଯାଇଥିଲି, ସେଇଠି ନାହିଁ ଯାଇ ରୋଡ଼ ମଝିରେ ଠିଆ ହେଇଛି, ମୋ ମୁହଁଟା ଅନଉଛି ସମସ୍ତେ। କହିଲା ବେଳୁ ମାର୍ଟକୁ ପଳେଇଲି ମୁଁ। ହଉ ଚାଲ, ଘରକୁ ତ ଏବେ ପଳେଇ ଆସିଲି। ଆଉ ଟିକେ ପରେ ଭିଡ଼ିଓ ବନେଇବି, ଦେଖେଇବି କିଏ କ'ଣ କରୁଛନ୍ତି। ଆଉ କାହିଁକିନା ଏବେ ଯିଏ ଯାହା କାମରେ ବିଜି ଅଛନ୍ତି, ତ ସେଥିପାଇଁ। ତ ଏବେ ମାନେ ଟାଇମ୍ କେତେଟା ନା? ହଁ, ମେ ବି ଟାଇମ୍ 2ଟା ୟା 3ଟା ହେଇଛି। ଆଜି ଆଉ ମାନେ ଭାତ ଖିଆ ହେଇନି। କ'ଣ ପାଇଁ ଖିଆ ହେଇନି ମୁଁ ଦେଖାଉଛି। ଦେଖ, ଏଠି କାକରା ବନେଇକି ଥୁଆ ହେଇଛି। ତ କାକରାରୁ ଗୋଟେ ଗୋଟେ ପାଟିରେ ପଡ଼ୁଛି। ଆଜି ଆଉ ଭାତ ଖିଆ ହବନି। ତ ଇଏ ଆମର ବସିକି ଖାଉଛି। କ'ଣ ଖାଉଛ ଆଜ୍ଞା? ଭାତ, ଘାଣ୍ଟ ତରକାରୀ, ମିକ୍ସଚର, ଏଟା ପିଆଜ।
ଆପଣ ଜାଣିଥିବେ କ'ଣଟା ଡାଲମା। ଆସ ଖାଇବ, ଖାଇବା।
ତ ଆର ଖିଆ ଚାଲିଛି। ମୁଁ ଖାଇବିନି ଏବେ, ମୁଁ ଲେଟ୍ରେ ଖାଇବି। ପିଠା ଖାଇକି ପେଟ ଫୁଲ୍ ହେଇକି ଅଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ପିଠା ଗୁଡ଼ା ଦେଖ କେତେ ବଢ଼ିଆ ହେଇଛି। ଏଇଠି ଥୁଆ ହେଇଛି, ଏଇଠି ଅଛି, ଦେଖିଛ ନା? ସଫ୍ଟ, ପୁରା ବହୁତ ସଫ୍ଟ ହେଇଛି। ଭିଡ଼ିଓରେ ଜଣା ପଡ଼ୁନଥିବ, ବଟ୍ ମୁଁ ଦେଖୁଛି ବହୁତ ସଫ୍ଟ। ତାତୁଛି। ହଉ ଚାଲ ଯିବା, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଆସିକି ଟାଇମ୍ ହେଲାଣି କେତେଟା? 7ଟା। 7ଟା ହେଲାଣି ଟାଇମ୍। ମୁଁ ଶୋଇଥିଲି, ଏବେ ଟିକେ ହେଲା ଉଠିଲି। ତ ଏଠି ଆସିକି ଆମ ଭାଉଜ ଦେଇଛନ୍ତି ଆମକୁ ସବୁ ସୁବିଧା। ତମେ କହୁଛ କାଣେ?
ତମେ ଆଉଥରେ କାଟିକି
ମୋତେ ଆଉଥରେ କଟେଇବାକୁ ପଡ଼ୁଛି ଭିଡ଼ିଓ। ତମେ ଇଆଡ଼େ ସିଆଡ଼େ କହୁଛ ଆଗେ ନାଇଁ, ମଝିରେ ମଝିରେ କହୁଛ ଜିନିଷ ଯା, ମୋତେ ଆଉଥରେ ଭିଡ଼ିଓ କଟେଇବାକୁ ପଡ଼ୁଛି।
ମାଡ଼ ଖାଇବୁ ଝିଅ।
ଯୋଉଟା କଲେ ହେଲେ ତୁନି ପଡ଼ି ରହିଯିବାର ଅଛି। ଆକୁ ଦେଖ, ଇଏ କ'ଣ ହଉଛି। ତୁ କ'ଣ କରୁଛୁ ଲୋ?
କାଇଁ ଯିବି ଗୋଟେ ନାଇଁ।
ଦେଖ, ଏବେ କିଛି କୁହନା ହେଲା, ଆଉ କିଛି କୁହନା, ରହିଯ, ତୁନି ପଡ଼। ଆର କଲା ବେଳେ ତମେ କହିବ ବୋଲି ବିଜାର, କିଛି କୁହନା। ମୁଁ ସେଟା ଇଏ କରିକି ତ ଗଲି, କହିଲି ଗଲା, ଆଉ ସେଟା ଆଉ କୁହନା।
ହଁ, କର, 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 କର। ହଁ।
ରୁଷିଲା ଲୋ ଯାଇରେ। ଆ ନେ ନେ, ମୋବାଇଲ ନେ। ତାକୁ ମୋବାଇଲ ଦେଲିନି, ରୁଷି ଯାଇରି। ଆ ନେ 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 ନେ।
କହିଦବୁ।
ନିଅ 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 ନିଅ। ହଉ ଗାଇସ୍, ମୁଁ ଟିକେ ପରେ ଦେଖାଉଛି। ସେ ପିଲା ମୋବାଇଲ ନେଉଛି, ନିଜେ ନିଜେ ଭିଡ଼ିଓ ଅନ୍ କରୁଛି, ଅଫ୍ କରୁଛି। ତ ଏମିତି ହେଲେ କ'ଣ ହବ? ଷ୍ଟୋରେଜ ଫୁଲ୍ ହବ। ଅପା ଦଉନି ମାନେ କ'ଣ? ଆ ଆ ଦେବି ଆ। ଏଇଟା I love you କହ ଟିକେ। ଆଉ କହ ପାୟଲ, ଆଉ ତନୁଶ୍ରୀ, ଆଉ ମା, ଜେଜି, ଆଇ, ଏ ମା, ଓହୋ ମମ୍ମି ପଡ଼ିଯିବୁ ଝିଅ। ଏ ମମ୍ମି, ଆ ଏ ମମ୍ମି ମମ୍ମି ମମ୍ମି।
ଗେଲ କରିଦେ ଟିକେ, ଗେଲ କରିଦେ, ଗେଲ କରିଦେ, ସରି କରିଦେ।
ଦେଖେ ଦେଖେ।
ମୋବାଇଲ ଦେବେ।
ବାଡ଼େଇଲୁ, ସରି ନ କହି ଯିବୁ। ଦେଖେ, କଥା ହେବିନି ଆ।
ମୋବାଇଲ ଦେବେ।
ମୋବାଇଲ ଦେବିନି ନହେଲେ। ଆପା ଭୂତ ନେଇଗଲା। ଭୂତ କିଏ ଭୂତ ହେଇଛି ହେଟି? ମା କତି ତନୁଶ୍ରୀ। ଏ ଏ ଏ ଏ ଏଠି।
ଆମେ ତନୁଶ୍ରୀ କତି।
ପଲଟି ମାରୁଛି। ଭାଉଜ ଆଣିକି ଦେଲେ ଏଠି କାକରା ପିଠା। କାକରା ପିଠା ଆଣିକି ଦେଲେ, ମାନେ ମୁଁ ଆଜି ଆଉ ଖରାବେଳେ ଲଞ୍ଚ କରିନି। ତ ଭାଉଜ ଏବେ ଆଣିକି ଦେଇଛନ୍ତି କାକରା ପିଠା। ଏଇ କାକରା ପିଠାଟା ବସିକି ଖାଇବୁ। ସରି, କଫ କମିନି ବିଲକୁଲ ବି, ଦେହ ଭଲ ନାହିଁ ଜମା। ତ ସେଥିପାଇଁ ଆଜି ଆଉ ଆଫ୍ଟରନୁନ୍ରେ ଲଞ୍ଚ କରିନଥିଲି, ସେଥିପାଇଁ ଭାଉଜ ଆଣିକି ଏବେ ପିଠା ଦେଲେ। ଖାଇନଥିବ, ଭୋକ ହେଉଥିବ, ମାନେ ସବୁ ଭଲ ଲାଗିବ। ତ ମୋ ମାମୁଁ ପୁଅ ଯାଇଥିଲା ମାର୍କେଟ, ସେ ମାର୍କେଟରୁ ନେଇକି ଆସିଛି ଏଇଟା ଗୁପଚୁପ୍। ଗୁପଚୁପ୍ ତ ସେ ଗୁପଚୁପ୍ ନେଇକି ଆସିଛି। ମାନେ ଏ ଭୁବନେଶ୍ୱର ଗୁପଚୁପ୍ କେଉଁ ଭଳିଆ ଜୀବନ ନାହିଁ ଗୁପଚୁପ୍ ଦେହରେ। କ'ଣ ନେଇଯାଉଛୁ? ଖା। ଆଳୁ ଆଳୁ ପକା, ଆଳୁ ପକେଇ ଖା। ଦେଖ ସେ କେଉଁ ଭଳିଆ କରୁଛି, ଏଇଭଳିଆ ଖାଇକି ନଷ୍ଟ କରୁଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ରୁଟି ବନେଇଲା ବେଳେ ଦେଖେଇବି। ଆପଣମାନେ ଭାବନ୍ତୁନି ଯେ ମୁଁ ବ୍ଲଗ୍ଟା ପାଇଁ ଏସବୁ କରୁଛି ବୋଲି, ମୁଁ ଏମିତିରେ ବି ବନାଏ। ବନା ଚାଲିଛି ଏଠି। ରୁଟି ବନେଇ ସାରିଲା ପରେ ଖାଇ ପିଇକି ଯିଏ ଯାହାର କାମ କରିବେ। ତ ଏବେ ତ ଆଉ କିଛି ଦେଖେଇବା ପାଇଁ ନାହିଁ, ଲାଷ୍ଟରେ ଡିନର୍ କରିକି ସମସ୍ତେ ଶୋଇଯିବୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।